ପୁରା ପଥର ଭଳିଆ ଟାଣ ହେଇଛି। ଇଏ କେବଳ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ମିଳିଥାଏ। ଏ କେତେ ଟଙ୍କା ରେଟ୍ ଅଛି? ଏଇଟା ଗୋଟେ ଦେଖିବେ ଆପଣ, ପୁରା ଜିଅନ୍ତା ମାଗୁର। ଭାଇ, ମାଗୁର କେତେ ଟଙ୍କା ରେଟ୍ ଅଛି? ଭାଇ, କେମିତି କ'ଣ ରେଟ୍ ଅଛି ଏଇଟା? ଏଇଟା କ'ଣ ପିତ୍ତକରି? ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଆଜି ମୟୁରଭଞ୍ଜର ଆପଣମାନଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତେଣୁ ମୋର ପସନ୍ଦ, ଆପଣଙ୍କର ପସନ୍ଦ, ସମସ୍ତଙ୍କର ପସନ୍ଦ କୁଳିଅଁଳା ହାଟ। ତେବେ ଆସନ୍ତୁ, ମୁଁ ଆଜି ଯାଉଛି କୁଳିଅଁଳା ହାଟ। ହାଟ ଭିତରେ ପ୍ରବେଶ କରିବା, ଦେଖିବା କେମିତି କ'ଣ ଜିନିଷ ସବୁ ଆସିଛି, କେଉଁ ଜିନିଷର କେମିତି କ'ଣ ରେଟ୍ ଅଛି ବୁଝିବା। ଠିକ୍ ଅଛି, ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, କୁଳିଅଁଳା ହାଟର ଭିତରକୁ ପ୍ରବେଶ କରିବା ପାଇଁ ହେଲେ ଏପଟେ ବି ରାସ୍ତା ଯାଇଛି, ଏପଟେ ବି ରାସ୍ତା ଯାଇଛି। ତେଣୁ ଆସନ୍ତୁ, ହାଟ ଭିତରକୁ ପ୍ରବେଶ କରିବା। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଜୋତା ଦୋକାନ ଏଗୁଡ଼ା ସବୁ। ଚାଲନ୍ତୁ, ଭିତରକୁ ଯିବା, ଭିତରେ ଦେଖିବା କ'ଣ କ'ଣ ଅଛି। ଠିକ୍ ଅଛି। ଏଇଟା ହେଉଛି ଜାଲ ଫାଲ ଏପଟରେ ସବୁ ଅଛି, ଆପଣ ଦେଖିପାରୁଥିବେ। ଏପଟରେ ସବୁ ଡ୍ରେସ୍ ମେଟେରିଆଲ୍ ସବୁ ଅଛି। ପୁରା ଏଗୁଡ଼ା ସବୁ ଜାଲ। ଆପଣମାନଙ୍କୁ କୁଳିଅଁଳା ହାଟ ସ୍ୱାଗତ। ତେବେ ଚାଲନ୍ତୁ, ଆପଣ ଦେଖିପାରୁଥିବେ ହାଟଟି। ହାଟମାନେ ପୁରା ଭର୍ତ୍ତି ଅଛି। ଏଠି ସବୁ ଡ୍ରେସ୍ ମେଟେରିଆଲ୍ ଅଛି। ଭାଇ, ସବୁ ପ୍ରକାର ଡ୍ରେସ୍ ଅଛି ଏଠି ଆପଣଙ୍କର?
ହଁ, ଛୋଟିଆ ବଡ଼।
ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ଡ୍ରେସ୍ ଅଛି। ଭାଇ, ଏଠି ହାଟ କି କି ବାର ହୁଏ?
ଖାଲି ରବିବାର।
ଖାଲି ରବିବାର ହାଟ ହୁଏ। ଏଠି ଦୁଇଟା ବାର ହାଟ ହୁଏ ନା ଗୋଟେ ବାର ହାଟ ହୁଏ? ଆଚ୍ଛା, କେମିତି କ'ଣ ଚାଲେ ବେପାର?
ଏମିତି ଫାଙ୍କା ଫାଙ୍କା।
କେଉଁଠି କେଉଁଠି ଯାଆନ୍ତି ହାଟ?
ହାଟ ସପ୍ତାହ ସାରା।
ସପ୍ତାହ ସାରା ହେଇଛି। ଆଚ୍ଛା, ଏସବୁ ମେଟେରିଆଲ୍ ସବୁ ଆସୁ କେଉଁଠି?
ବାରିପଦା ଚାରିଆଡ଼େ ଏମିତି।
କଲେକ୍ସନ୍। ବେପାର ଭଲ ହେଉଛି?
ସେମିତି ମୋଟାମୋଟି, କରୋନା ପରେ ତ ବିଗିଡ଼ିଛି ସବୁ ଆଉ।
ଆଚ୍ଛା। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପୁରା ଆଳୁ ପିଆଜ। ଏପଟେ ଯେତିକି ଆପଣ ଦେଖିପାରୁଥିବେ, ପୁରା ଆଳୁ ପିଆଜ। ଭାଇ ନମସ୍କାର। ବର୍ତ୍ତମାନ ଆପଣଙ୍କର ପିଆଜ କେମିତି କ'ଣ ରେଟ୍ ଅଛି ଆଜ୍ଞା?
20 ଟଙ୍କା କେଜି। 20 ଟଙ୍କା କେଜି।
ଆଉ ଇଏ ଅଦା?
ଅଦା 50 ଟଙ୍କା କେଜି।
ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି?
ହାଟ ନାହିଁ।
ମାନ୍ଦା। ଏଟା କି କି ବାର ହାଟ ହେଉଛି?
ଖାଲି ରବିବାର।
କେତେଟାରୁ କେତେଟା?
ଏଇ 5ଟାରୁ 7ଟା 8ଟା ଯାଏଁ ହୁଏ ଆଉ।
ସକାଳୁ 5ଟାରୁ?
ନାଇଁ, ଏଇ ସଞ୍ଜ 5।
ଆଉ? ସନ୍ଧ୍ୟା 5ଟାରୁ। ଆରମ୍ଭ କେତେବେଳେ ହୁଏ?
ଆରମ୍ଭ ଖଣ୍ଡ 2ଟା, ଏଇ ଗୋଟେ 2ଟା ବେଳକୁ ଆଉ।
ଗୋଟେ 2ଟାକୁ ଆରମ୍ଭ ହୁଏ, ସନ୍ଧ୍ୟା 5ଟାରେ ସରିଯାଏ ନାଇଁ?
ସନ୍ଧ୍ୟା 5ଟାରେ ଭିଡ଼ ହୁଏ।
ଆପଣ ଦେଖିପାରୁଥିବେ, ଏଠି ସନ୍ଧ୍ୟା 5ଟାର ପରେ ଭିଡ଼ ହୁଏ। ହାଟଟି ଦେଖିପାରୁଥିବେ, କେତେ ବଡ଼ ହାଟ ଅଛି। ଆପଣମାନେ ଦେଖିପାରୁଥିବେ, ହାଟ ଭିତରେ ଇଏ ହେଉଛି ପୁରା ଷ୍ଟେସନାରୀ ଆଇଟମ୍। ଦେଖିପାରୁଥିବେ, ହାଟଟା ପୁରା ବହୁତ ବଡ଼ ହାଟ। ଭାଇ, ବାକ୍ସ ନିଜେ ସଜେଇ ଦେଉଛନ୍ତି?
ଆଜ୍ଞା।
ଏଠି ବେପାର କେମିତି କ'ଣ ହେଉଛି? ମାନେ ହାଟଟି ଦେଖୁଛନ୍ତି ଆପଣମାନେ, ବହୁତ ବଡ଼ ହାଟ। ତେବେ ଆସନ୍ତୁ, ପରିବା ଭାଇଙ୍କ ପାଖରେ ଟିକେ ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ଠିକ୍ ଅଛି। ଭାଇ, ବିଲାତି କେମିତି କ'ଣ ରେଟ୍ ଅଛି?
ବିଲାତି 40 ଟଙ୍କା କେଜି।
ବିଲାତି କେତେ? 40।
ହଁ।
ଆଉ ଇଏ କାଙ୍କଡ଼, ଏ କଲରା?
କଲରା 300କୁ 30।
300କୁ 30। ବର୍ତ୍ତମାନ ରେଟ୍ କମିଛି ନା ବଢ଼ିଛି? ବଢ଼ିଛି ନା? ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି?
ବେପାର ସବୁ ଚାଲିଛି ଠିକଠାକ।
ଚାଲିଛି ତ ବେପାର?
ହଁ, ବେପାର।
ଏ ହାଟ କି କି ବାର ହୁଏ?
ଖାଲି ରବିବାର।
ଖାଲି ରବିବାର। ଲୋକ ସଂଖ୍ୟା ଏମିତି ହୁଅନ୍ତି ନା ବେଶୀ ବେଶୀ ହୁଅନ୍ତି?
ନା, ଆଉ ଟିକେ ବେଶୀ।
ଅଧିକା ହୁଅନ୍ତି। ବେପାର ତାହେଲେ ଠିକ୍ଠାକ୍ ଚାଲିଛି। ଚାଲ, ଆପଣମାନେ ଦେଖିପାରୁଥିବେ ହାଟ ଭିତରେ ପ୍ୟାକେଟିଂ ସିଷ୍ଟମ୍। ଭାଇ, ଏଇଟା କ'ଣ କିରି? ମୁଣ୍ଡା ସାବୁନ ପୁରା ପଥର ଭଳିଆ ଟାଣ ହେଇଛି। ଇଏ କେବଳ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ମିଳିଥାଏ।
ଏ କେତେ କ'ଣ ରେଟ୍ ଅଛି?
ଗୋଟେ ପିସ୍ 20 ଟଙ୍କା, ତିନିଟାକୁ 50।
ଗୋଟେ ପିସ୍ 20, ତିନିଟାକୁ ତିନିଟା 50।
50।
ଦେଖିପାରୁଥିବେ ଆପଣ, ବିଭିନ୍ନ ପ୍ରକାର ସାବୁନ, ସର୍ଫ, ଡାଲି ପ୍ୟାକେଜିଂ ସିଷ୍ଟମ୍ର ଅଛି। ଏଇଟା କ'ଣ କିରେ ଭାଇ?
କଂସା ପିତ୍ତଳ ବାସନ ମାଜିବା ପାଇଁ।
ଆପଣମାନେ ଦେଖିପାରୁଥିବେ ଏ ସାବୁନଟାରେ, ଏଇଟା ସାବୁନଟା ନା?
ସାବୁନଟା।
କଂସା ପିତ୍ତଳ ଏଗୁଡ଼ା ସବୁ ସଫାସଫି କରାଯାଏ। ଏଇଟା ବି ମୋଟା ସାବୁନଟା, ପ୍ୟାକେଜିଂ ସିଷ୍ଟମ୍ ନାଇଁ?
ହଁ,
ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସିଲଭରରେ ହାଣ୍ଡି। ଭାଇ, କେମିତି କ'ଣ ରେଟ୍ ଅଛି ଏଗୁଡ଼ା? ଏ କେମିତି କ'ଣ ରେଟ୍ ଅଛି ଆଜ୍ଞା? ଗୋଟେ 400 ନା କିଲୋ କେଜି ହିସାବରେ? ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର। ଏଇଟା ସିଲଭର ନା କେଉଁଥିରେ? ସିଲଭରରେ ବହୁତ ବଢ଼ିଆ କରାହେଇଛି। ଏସବୁ ତାୱା ଗୁଡ଼ା, କରେଇ ଗୁଡ଼ା କେମିତି କ'ଣ ଅଛି?
ଏଇଟା 300 ଟଙ୍କା କେଜିକେ।
ଗୋଟା କେଜି ହିସାବରେ?
କିଏ ନେଇଥିବ?
ଏଇଟା କେଜି ହିସାବରେ ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଏଗୁଡ଼ା ତାହେଲେ ସବୁଗୁଡ଼ା କେଜି ହିସାବରେ ବିକ୍ରି ହେଉଛି। ବେପାର ଭାଇ କେମିତି କ'ଣ ହେଉଛି?
ବେପାର ସେମିତି ଡାଉନ୍ ବେପାର, ଆଉ କିଏ ନେଉଛି ସବୁ।
ଡାଉନ୍ ହେଉଛି ବେପାର ନା? ଏଇଟା କି କି ବାର ହାଟ ହେଉଛି?
ଏ ରବିବାର ଖାଲି।
ଖାଲି ରବିବାର। ବର୍ତ୍ତମାନ ଲୋକ ସଂଖ୍ୟା କେମିତି କ'ଣ ହୁଅନ୍ତି?
ଲୋକ ସଂଖ୍ୟା ସେମିତି ଆଉ କ'ଣ।
ସେମିତି ହୁଅନ୍ତି। ବେପାର ଦାନ ଭଲ ଚାଲିଛି?
ହଁ, ସେମିତି ମଧ୍ୟମ ଧରଣ, ଭଲ ନାହିଁ କି ଖରାପ ନାହିଁ।
ଚାଲୁ ଚାଲୁ। ଏଇଟା ଆପଣ ଦେଖିପାରୁଥିବେ ପୁରା ଏଇଟା ପରିବା ମାର୍କେଟଟା, କେତେ ବଡ଼ ପରିବା ମାର୍କେଟଟା ଦେଖିପାରୁଥିବେ। ଦେଶୀ ବାଡ଼ି ଶାଗ।
ହଁ, ବାଇଗଣ ଉଠାଅ।
ମଉସା ନମସ୍କାର। ବର୍ତ୍ତମାନ ଇଏ କ'ଣ ସବୁ ବାଡ଼ି ଶାଗ ନା, ମାନେ ନିଜ ବାଡ଼ି ନା କଲେକ୍ସନ୍?
ସବୁ ନିଜ ବାଡ଼ି।
ସବୁ ନିଜ ବାଡ଼ି ଶାଗ। ଏଇଟା କି ଶାଗ କହିଲ ଏଇଟା ଆଜ୍ଞା?
ଖଟା ମିଠା, ଖଟା ମିଠା ଶାଗ।
ଖଟା ମିଠା ଶାଗ ନା? ଏଇଟା ଖଟା ଲାଗେ ନାଇଁ? ଆଚ୍ଛା, ଇଏ କେମିତି କ'ଣ ରେଟ୍ ଅଛି? ଏଇ ଶାଗଟା କେମିତି କ'ଣ ରେଟ୍ ଅଛି? ଏଇଟା ଦେଖୁଥିବେ ଆପଣ, ଏଇଟା ହେଉଛି କଳମ ଶାଗ। କଳମ ଶାଗ କେମିତି କ'ଣ ରେଟ୍ ଅଛି?
ଏ ଦୁଇଟା ତିନିଟା, ଦୁଇଟା ତିନିଟା, 10 ଟଙ୍କାରେ।
ଆଚ୍ଛା, 10 ଟଙ୍କାରେ ଦୁଇଟା ତିନିଟା। ଦେଖିପାରୁଥିବେ ହାଟ ଭିତରେ ବେଶୀ ଭିଡ଼ ବି ହେଇନାହିଁ। 5ଟା ପରେ ପରେ ହାଟ ଟିକେ ଭିଡ଼ ହେବ। ବର୍ତ୍ତମାନ ହାଟ ପୁଣି ଖୋଲୁଛନ୍ତି ଆସିକି। ଆସନ୍ତୁ ହାଟରେ ଗୋଟେ ଭାଇଙ୍କୁ ପଚାରିବା। ଭାଇ, ବିଲାତି କେମିତି କ'ଣ ରେଟ୍ ଅଛି?
ବିଲାତି ଆଜ୍ଞା 40 ଟଙ୍କା।
ଏ ବିଲାତି 40 ଟଙ୍କା ରେଟ୍ ନାଇଁ? ବର୍ତ୍ତମାନ ରେଟ୍ ବଢ଼ିଛି?
ରେଟ୍ ବଢ଼ିଯାଇଛି।
ଆଗରୁ ଥିଲା ଟିକେ କମ୍ ରେଟ୍, ଏବେ ଟିକେ ବଢ଼ିଛି ନାଇଁ? ଏଇଟା କ'ଣ ସୁସୁଣ୍ଡି ଶାଗ?
ସୁସୁନି ଶାଗ।
କେମିତି ରେଟ୍ ଅଛି?
ଏ ରେଟ୍ 100 ଗ୍ରାମ 150।
ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ବାଡ଼ି ନା କଲେକ୍ସନ୍?
ହଁ। ନା, ବାଡ଼ି।
ବାଡ଼ି। ଆଉ ଏଇଟା ଗୋଟେ ଭଲ ପରିବା, ଏଇଟା ଗୋଟେ ଭଲ ଜିନିଷ ଗୋଟେ କ'ଣ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ଅଛି, ୟା ନାଁ କ'ଣ, ଆପଣ କମେଣ୍ଟ ବକ୍ସରେ ଲେଖିବେ, ଠିକ୍ ଅଛି? ଆପଣମାନେ ଦେଖିପାରୁଥିବେ ଏ ହାଟ ଭିତରେ ସୁନ୍ଦର ସୁନ୍ଦର ଝାଡ଼ୁର ଦୃଶ୍ୟମାନ ହେଲା। ମଉସା ନମସ୍କାର। ବର୍ତ୍ତମାନ ଏ ହାଟ ଭିତରେ ଝାଡ଼ୁ କେମିତି କ'ଣ ରେଟ୍ ଅଛି?
ଆଜ୍ଞା, ଅଛି 20 ଅଛି, ଏଇଟା 20।
ଏଇଟା କେତେ? ଏଇଟା 20। ଆଉ ଏ ପହଁରା?
ପହଁରା ଅଛି 30 ଟଙ୍କା।
ଏଇଟା କ'ଣ ନିଜେ ତିଆରି କରନ୍ତି ନା କିଣିକି ଆଣନ୍ତି?
କିଣିକି ଆଣା ହେଉଛି।
କିଣିକି ଆଣନ୍ତି। କେଉଁଠି ଘରଟା କେଉଁଠି?
ଆମ ଘର ଏଇଠି।
କୁଳିଅଣାରେ। ଏଠି କି କି ବାର ହାଟ ହୁଏ?
ଏଇ ଖାଲି ଗୋଟେ ପାଳି।
ଗୋଟେ ବାର, ରବିବାର ହୁଏ। ଲୋକମାନେ କେମିତି କ'ଣ ହୁଅନ୍ତି?
ଆଜ୍ଞା?
ଲୋକମାନେ କେମିତି କ'ଣ ହୁଅନ୍ତି?
ଏଇ ଚାଲିଛି।
ଏଇ ଟାଇପ୍ରେ। ଆଉ କେତେବେଳୁ କେତେବେଳେ ହାଟ ହୁଏ?
ଏଇଟା ସକାଳ 10ଟାରୁ ଏକାଥରେ ରାତି 7ଟା 8ଟା।
10ଟାରୁ, ସକାଳ 10ଟାରୁ ରାତି 7ଟା। ଆପଣମାନେ ଦେଖିପାରୁଥିବେ ଏଇ ବୟସରେ ବି, ବର୍ତ୍ତମାନ ପରିଣତ ବୟସରେ ବି ମଉସାମାନେ ଝାଡ଼ୁ ସବୁ ବିକ୍ରି କରୁଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ବୟସ ଆପଣଙ୍କର କେତେ ହେଲାଣି?
ମୋର ବୟସ 59।
ପୁରା ଏଇ ଝାଡ଼ୁ ବେପାର କରୁଛନ୍ତି।
ହଁ।
ମଉସା ନମସ୍କାର।
ଆଜ୍ଞା।
ଏ କୁଲା ଗୁଡ଼ା କେମିତି କ'ଣ ରେଟ୍ ଅଛି?
ହଁ, ରେଟ୍ ଅଛି 120 ଲେଖା।
ଏଗୁଡ଼ା କେତେ? 120?
120।
ଏଇଟା ସବୁ ବାଉଁଶ ପାତିଆରେ ତିଆରି ହେଉଛି ନାଇଁ?
ଆଜ୍ଞା।
ନିଜେ ତିଆରି କରନ୍ତି ନା କଲେକ୍ସନ୍ କରିକି ଆଣନ୍ତି?
ନିଜେ ତିଆରି ହୁଏ, କିଛି କଲେକ୍ସନ୍ ହୁଏ।
ନିଜେ ତିଆରି କରନ୍ତି। ଘରଟା କେଉଁଠି?
କାଳିଆମି।
ଆଜ୍ଞା?
କାଳିଆମି।
କାଳିଆନି।
କାଳିଆମି।
ଆଚ୍ଛା।
ଏଇଟା କ'ଣ କହିଲେ ଏଇଟା?
ହାଣ୍ଡିଆ ଚଲା।
ଗୋଟେ ହାଣ୍ଡିଆ ଚଲା।
ୟା ରେଟ୍ କେମିତି କ'ଣ ଅଛି?
80 ଟଙ୍କା।
ୟା ରେଟ୍ 80 ଟଙ୍କା। ୟାର ପରିଶ୍ରମ ଅଛି ନାଇଁ?
ଆଜ୍ଞା।
କାଠ ଏଟା ବାଉଁଶ ପାତିଆ କରିକି ତାକୁ ବୁଣିବା।
ଏ ପାଟ ବୁଣିଲା ଭଳି କୁଣ କରି କରି।
ଏଟା ବୁଣିବାଟା ଗୋଟେ ଦିନ ହେଇଯାଉଛି ନା କ'ଣ?
ନା, ଯିଏ ମିସ୍ତ୍ରୀ ସେ ସାଙ୍ଗେ ସାଙ୍ଗେ କରିଦେବେ।
ଆଉ ହଁ ନା, କେତେ ଦିନ ଲାଗେ ତଥାପି ଗୋଟେ କୁଲା ବନେଇବା ପାଇଁ ହେଲେ?
କୁଲା ତାର ବାଉଁଶ ଆଣିବ, ପିଞ୍ଜିବ, ଛାଞ୍ଚିବ, ବହୁତ ସମୟ ଲାଗିବ, କିନ୍ତୁ ବୁଣିବା ପାଇଁ ଘଣ୍ଟେ ଭିତରେ ଦୁଇ ତିନିଟା ଦୁଇ ତିନିଟା ହେଇଯିବ।
ହଁ, ଘଣ୍ଟେ ଭିତରେ ଦୁଇ ତିନିଟା ହେଇଯିବ ନାଇଁ? କଲେକ୍ସନ୍ କରିକି ତାକୁ କରିବାଟା କଷ୍ଟକର ପାଠ ହେଇଯିବ ନାଇଁ?
ହଁ, ବାସ୍ ବାସ୍।
ତ ବେପାର ଏଇ ଟାଇପ୍ର ହୁଏ ନା ସବୁଗୁଡ଼ା ସରିଯାଏ?
ନାଇଁ ନା, ସରେ ନାଇଁ।
ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ପାଛିଆ ଆପଣ ଏଠି ବାଉଁଶ ତିଆରି ଜିନିଷ ଆଭେଲେବୁଲ୍ ସବୁ ଅଛି କୁଳିଅଣାରେ।
କି ରେଟ୍ ଅଛି ଭାଇ ଏଗୁଡ଼ା?
120।
ଆପଣମାନେ ଦେଖିପାରୁଥିବେ ମାଟିରେ ତିଆରି ହେଇଥିବା ବଢ଼ିଆ ବଢ଼ିଆ ସବୁ ସରା ହାଣ୍ଡି, ଏସବୁ ପୂଜା ପାଇଁ ନିତ୍ୟାନ୍ତ ଆବଶ୍ୟକ ହୁଏ। ଦେଖିପାରୁଥିବେ ଆପଣ। ଭାଇ ନିଜେ ହାତରେ ତିଆରି କରନ୍ତି ନା? କେଉଁଠି ଘରଟା କେଉଁଠି?
ଆମ ଘର କୁଳିଅଣା କାମତା।
କୁଳିଅଣା। ମାର୍କେଟରେ ଏବେ କେମିତି ଚାଲିଛି ଏଗୁଡ଼ା ବେପାର?
ବେପାର ଟିକେ ମାନ୍ଦା ଆଉ।
ବେପାର ଟିକେ ମାନ୍ଦା ଅଛି। ନିଜେ ଭାଟି ତିଆରି କରନ୍ତି? କେତେ ଦିନ ଲାଗେ ଗୋଟେ ଗୋଟେ ହାଣ୍ଡି ତିଆରି କରିବା?
ଗୋଟେ ଫୁଲ ଭାଟି ବନାଇବା ପାଇଁ 8 ଦିନ ସମୟ ଲାଗେ।
8 ଦିନ। ଏ ସରାଟା କେମିତି କ'ଣ ରେଟ୍ ଅଛି?
ସରା ଗୋଟେ 30 ଟଙ୍କା,
30 ଟଙ୍କା। ଦୀପ ଗୁଡ଼ା
ଦୀପ ଗୋଟେ 10 ଟଙ୍କା, 5 ଟଙ୍କିଆ।
ସବୁ ନିଜେ ତିଆରି କରନ୍ତି ନା?
ଏଗୁଡ଼ା ଆସେ ସବୁ।
ପରିଶ୍ରମ ଲାଗୁଥିବ, ମାଟି ବାଟି ଆଣିକି ତିଆରି କରିବା ପରିଶ୍ରମ ନିହାତି। ଏଇଟା ପୁରାଟା ମାଛ ମାଂସ ଏରିଆଟା, ଏଇଟା ପୁରାଟା ହେଉଛି ମାଛ ମାଂସ ଏରିଆଟା। ଏଇଟା ଗୋଟେ ଦେଖିବେ ଆପଣ ପୁରା ଜିଅନ୍ତା ମାଗୁର। ଭାଇ, ମାଗୁର କେତେ ଟଙ୍କା ରେଟ୍ ଅଛି? କିଲୋ ଅଛି 160 ଟଙ୍କା। ବହୁତ ବଢ଼ିଆ ପୁରା ଜିଅନ୍ତା ମାଛ। ୟାକୁ କଲେକ୍ସନ୍ କେଉଁଠି କରୁଛନ୍ତି? କେଉଁଠୁ ଆଣିଛନ୍ତି ୟାକୁ? ଚାନ୍ଦିପୁର। ବାহ, ବହୁତ ବଢ଼ିଆ। ଆଉ ଆପଣଙ୍କର ଏଇ ବାହାଲ?
ବାହୁଲ 200 ଟଙ୍କା
ବାହାଲ 200 ଟଙ୍କା। ମାଛ ଏପଟେ ବହୁତ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ। ବିଶେଷ କରି ମୟୁରଭଞ୍ଜରେ ଏଇଟା ହେଉଛି
ଫେମସ୍ ମାଛ।
ସବୁ ଦେଶୀ ଆଇଟମ୍ ମିଳେ। ଏଇଟା ଭାଇ କେତେ ଅଛି କହିଲେ? ଏଇଟା 160 ଟଙ୍କା ଅଛି।
160।
ଭାଇ, ଏଠି ବେପାର କେମିତି କ'ଣ ହୁଏ?
ହଁ, ହୁଏ।
ବେପାର ହୁଏ?
ଆଜ୍ଞା।
ମାଛ ସବୁ କଲେକ୍ସନ୍ ସବୁ ଚାନ୍ଦିପୁର ସାଇଡ଼ରୁ?
ନା, ଚାନ୍ଦିପୁର, ବାରିପଦା।
ଚାନ୍ଦିପୁର, ବାରିପଦା।
ହଁ ଆଜ୍ଞା।
ଭାଇମାନେ, ଏଇଟା ଆପଣ ଦେଖିବେ କୁଳିଅଣାର, ଏଇଟା ହେଉଛି ହାଣ୍ଡିଆ ସେକ୍ସନଟା।
ଛାଡ଼ୁନ।
ହାଣ୍ଡିଆ ସେକ୍ସନଟା ଏଇଟା ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ତାର ଚାଖଣା ଅଛି, ବହୁତ ସୁନ୍ଦର ଭାବରେ ଅଛି। ଭାଇ, କ'ଣ କ'ଣ ଚାଖଣା ରଖିଛନ୍ତି ଆପଣ? ଏଇଟା କ'ଣ? ଏଇଟା ଓ ମଟନ୍ ଛାଲ, ତାମାନେ ଖାସିର ଛାଲ ଏଟା।
ମଟନ ଛାଲ ହେ ନା। ହୁଁ।
ଆଉ ଏପଟା
ଇଏ ହେଲା ମାନେ ମୁର୍ଗୀ ମୁର୍ଗୀ ମୁର୍ଗୀ।
ଛାଟ ଟାଇପ୍ର ଅଛି, ସବୁ କିଛି ମିକ୍ସ ହେଇକି ଅଛି। ଭାଇ, କେମିତି କ'ଣ ରେଟ୍ ଅଛି ଇଏ?
ରେଟ୍ ଅଛି 50 100 ଟଙ୍କା ଅଛି।
ମାନେ କ'ଣ ପ୍ଲେଟ୍ ନା କେମିତିକା?
ଦୁନା ସିଷ୍ଟମ୍, ମାନେ ଆମର ଏଇ ଦୁନା।
ଦୁନା ସିଷ୍ଟମ୍ ନା? ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି ଏଠି?
ହାଟ ଭଲ ଚାଲିଛି।
ଘରଟା କେଉଁଠି? ଏଇଠି ବଡ଼ାମରା।
ବୁଢ଼ାମରା।
ବର୍ତ୍ତମାନ ହାଟ କେମିତି ଚାଲିଛି?
ହାଟ ଭଲ ଚାଲିଛି।
ସବୁ ହାଟରେ ବସନ୍ତି ନା?
ହଁ, ସବୁ ହାଟ।
ହାଟ କେତେଟାରୁ କେତେଟା ବସେ?
ତ ଆଜି ହେଉଛି ହାଟଟା ମାନେ ସକାଳୁ ବୁଲି।
ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଯାହା ଆଣିଥାନ୍ତି ବେପାର ହେଇଯାଏ ନା?
ହୁଁ। ସନ୍ଧ୍ୟା।
କେବଳ ରବିବାର ନା ଆଉ କି କି ବାର ହାଟ ହୁଏ?
ନା, ରବିବାର ଏଟା ସବୁଠୁ ବଡ଼ ହାଟଟା।
କେବଳ ରବିବାର ସବୁଠୁ ବଡ଼ ହାଟ ନା?
ମାନେ ଏଟା ବହୁତ, ମାନେ ବହୁତ କାରବାର।
ଆମର ବାଲେଶ୍ୱର ଗୋଟେ ହାଟ ଅଛି, ସେଟା ହେଉଛି ବାହାନଗା ପାଖରେ।
ହୁଁ।
ଆଉ ମୟୁରଭଞ୍ଜର ଏଇଟା, ମୟୁରଭଞ୍ଜର ଏଇଟା ହେଉଛି ବଡ଼ ହାଟ।
ଏ ଟ୍ରେନ୍ ଯେଉଁ ପାଲଟିଥିଲା ସେଇ।
ଧନ୍ୟବାଦ ଭାଇମାନେ। ବର୍ତ୍ତମାନ ହାଟ ଭିତରେ ଶୁଖୁଆ ସେକ୍ସନ୍ ପାଖରେ ପହଞ୍ଚି ଯାଇଛି। ଆପଣ ଦେଖିବେ ମୁଁ ଶୁଖୁଆ କେମିତି କ'ଣ ରେଟ୍ ଅଛି ମୁଁ ଦେଖିବି। ଠିକ୍ ଅଛି, ଆସନ୍ତୁ ଶୁଖୁଆ ସେକ୍ସନ୍କୁ ଯିବା। ବର୍ତ୍ତମାନ ଏଇଟା ହେଉଛି ଶୁଖୁଆ ସେକ୍ସନ୍ ପୁରା। ଏଇଟା ହେଉଛି ବସିଛନ୍ତି ପୁରା ଶୁଖୁଆ ସେକ୍ସନ୍ଟା। ମଉସା ନମସ୍କାର। ବର୍ତ୍ତମାନ ଶୁଖୁଆ ଆପଣଙ୍କର କେମିତି କ'ଣ ରେଟ୍ ଅଛି? ଏଇଟା କି ଶୁଖୁଆ କହିଲେ? ଶିଳା ବୋଧେ। କେମିତି କ'ଣ ରେଟ୍ ଅଛି? କେତେ? ଏଇଟା 100 ଗ୍ରାମକୁ 30 ଟଙ୍କା। ଏଇଟା କେତେ? 20 ଟଙ୍କା 100 ଗ୍ରାମକୁ। ଇଏ ଏଇଟା କ'ଣ ସେ ଇଏ ବୋଧେ କରାଣ୍ଡି? ହଁ, ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି? ହାଟ ମାନ୍ଦା ଚାଲିଛି। ଏସବୁ ଜିନିଷ ଆଣୁଛନ୍ତି କେଉଁଠି? ବାରିପଦା କଲେକ୍ସନ୍ ବାରିପଦାରୁ।
ତାହେଲେ କଲେକ୍ସନ୍ କରି ଆଣୁଛନ୍ତି ନା? ଆପଣଙ୍କ ଘରଟା କେଉଁଠି? ତାହେଲେ କଲେକ୍ସନ୍ କରିକି ଆଣିକି ବିକ୍ରି କରୁଛନ୍ତି ନାଇଁ? ବେପାର ଏବେ କେମିତି ଚାଲିଛି? ମାନ୍ଦା? ହେଁ। ମଉସା ଆମର ଟିକେ ନାଜ କରୁଛନ୍ତି। ତେଣୁ ହାଟ ଏଇରକମ ହୁଏ ନା ଆଉ ଟିକେ ଭିଡ଼ ହୁଏ? ଦେଖିପାରୁଥିବେ, ପୁରା ଏଇଟା ହେଉଛି ତେଜରାତି ସେକ୍ସନ୍। ପୁରା ତେଜରାତି ଆଇଟମ୍ ପୁରା ଭର୍ତ୍ତି ହେଇକି ଅଛି। ଆପଣମାନେ ସବୁ ଜାଣିଥିବେ, କୁଳିଅଣା ମାର୍କେଟଟା ପୁରା ବହୁତ ବଡ଼ ମାର୍କେଟଟା। ତେଣୁ ଏଇଟା ହେଉଛି ତେଜରାତି ମାର୍କେଟ। ଭାଇ, ଏ କେତେ କ'ଣ ରେଟ୍ ଅଛି? ଏଇଟା କ'ଣ ମୁଣ୍ଡା ସାବୁନ?
ମଡ଼ା ସାବୁନ 3ଟା 50, ଗୋଟେ 20।
ତିନିଟାକୁ 50, ଗୋଟେ 20।
ଗୋଟେ 20।
ଆଉ ଏସବୁ ଆଇଟମ୍? ଏଇଟା ବି ଗୋଟେ ମୁଣ୍ଡା ସାବୁନ ବୋଧେ?
ସେଟା ବି ମଡ଼ା ସାବୁନ, 5ଟା 50।
ପାଞ୍ଚଟାକୁ 50।
5ଟା।
ଆପଣମାନେ ଦେଖିପାରୁଥିବେ ହାଟ ଭିତରେ କେମିତି କ'ଣ ପ୍ୟାକେଜିଂ ସିଷ୍ଟମ୍ର ସବୁ ବିକ୍ରି ହୁଏ।
ସେଟା 5 ଟଙ୍କା ଲେଖା, ଦୁଇଟା 10 ଟଙ୍କା।
ଏଗୁଡ଼ା ସବୁ ପ୍ୟାକେଟିଂ ସିଷ୍ଟମ୍ରେ ବିକ୍ରି ହୁଏ। ଭାଇ, ଏ କେତେ କ'ଣ ଅଛି?
ସେଟା 40 ଟଙ୍କା, 500।
500କୁ 40 ଟଙ୍କା। ଡାଲି ବୋଧେ ନାଇଁ? ଏଇଟା କି ଡାଲି?
ମସୁରୀ ଡାଲି।
ଏଇଟା ମସୁର ଡାଲିଟା।
ଏଟା ଛୋଟ ମସୁରୀ ଡାଲି।
ଆପଣମାନେ ଦେଖିପାରୁଥିବେ।
ଛୋଟ ମସୁରୀଟା ସେଟା 50 ଟଙ୍କା।
ଏଇଟା କ'ଣ କହିଲେ?
ସାବୁନଟା।
ଏଇଟା ହେଉଛି କଂସା, କଂସା ପିତ୍ତଳ।
ହଁ, କଂସା ପିତ୍ତଳ।
ହଁ, ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି?
ଚାଲିଛି କେତେ?
ବେପାର ଏବେ ଟିକେ ଢିଲା?
ବେପାର ଢିଲା ପୁରା।
ହଁ,
ଖରା ପାଇଁ ବେପାର ଢିଲା।
ବେପାର ଖରାପ ଅଛି ବର୍ତ୍ତମାନ। ଭାଇ, ଆପଣଙ୍କର ଦେଖନ୍ତୁ ତ, କୁଳିଅଣା ମାର୍କେଟରେ ବର୍ତ୍ତମାନ ଲୋକ ସଂଖ୍ୟା ବଢ଼ିଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଲୁହା ଆଇଟମ୍। ଭାଇ, ଗୋଟା କେମିତି କ'ଣ ରେଟ୍ ଅଛି? ଏ କିଲୋ ହିସାବରେ ବିକ୍ରି ହେଉଛି ନାଇଁ? ଆପଣ ଦେଖିପାରୁଥିବେ, ଲୁହାର ଯେତିକି ଆଇଟମ୍ ସବୁ ଏଇପଟରେ ଅଛି। ଏଇଗୁଡ଼ା କ'ଣ ତୀର, ମାନେ କାଣ୍ଡ ସର? ବାପରେ, ଆପଣମାନେ ଦେଖିପାରୁଥିବେ, ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ କାଣ୍ଡ ସର ତିଆରି ହେଇଛି। ବହୁତ ବଢ଼ିଆ ଲାଗୁଛି। ବିଭିନ୍ନ ପ୍ରକାର କାଣ୍ଡ ସର ଏଇ ଟାଇପ୍ରେ ତିଆରି ହେବ ନାଇଁ? ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି କାଣ୍ଡ ସର। ଏକାଥରେ ମାରିଦେବ ଯେ ମରିଯିବ ଏକାଥରେ। ଭାଇ, କେମିତି କ'ଣ ରେଟ୍ ଅଛି ଏଗୁଡ଼ା? ଏଇଟା କ'ଣ ପିତ୍ତଳରେ?
ଆଜ୍ଞା, ପିତ୍ତଳ ଏ ଆମର ଢୋକରା କାଷ୍ଟିଂ କାମ।
ମାନେ ସବୁ ମିକ୍ସ ହେଇକି ରହିଛି?
ହଁ, ମାଟି ଅଛି ଭିତରେ।
ମାଟି ଭିତରେ ଅଛି ନାଇଁ?
ଭିତରେ ଅଛି ମାଟି।
ଏଇଟା କ'ଣ କିଲୋ ହିସାବରେ ନା ଗୋଟା ହିସାବରେ?
ପିସ୍ ହିସାବର।
ଏଇଟା କ'ଣ ହାତୀଟା ନା?
ଆଜ୍ଞା।
ଏ କେତେ କ'ଣ ରେଟ୍ ଅଛି?
ସେଗୁଡ଼ା ହାତୀ ଆଉ ଘୋଡ଼ା 4000 ଟଙ୍କା।
ଆପଣମାନେ ଦେଖିପାରୁଥିବେ, ଘୋଡ଼ା ଆଉ ହାତୀ ମିଶିକି 4000 ଟଙ୍କା। ଆଉ ଇଏ ମାଆଙ୍କର?
ମାଆଙ୍କର ସେଟା ଆପଣଙ୍କର 1500।
ଆଚ୍ଛା, ଏଇଟା କ'ଣ ନିଜେ ତିଆରି କରନ୍ତି ନା କଲେକ୍ସନ୍?
ନିଜେ ଆମେ ସବୁ ପ୍ରକାର କାମ କରୁଛୁ।
ଘରଟା କେଉଁଠି?
ଏ ପାରିଆପଲ୍ଲୀ, କୁଳିଅଣା ପାରିଆପଲ୍ଲୀ।
ପାରିଆପଲ୍ଲୀ।
ଏଇ ଦେଖନ୍ତୁ, ଏଗୁଡ଼ା ଆମର ଆଦିବାସୀ ଯେଉଁ ବିଭିନ୍ନ ପ୍ରକାର ଆର୍ଟସର, ଏଗୁଡ଼ା ବାହାରକୁ ସବୁ ମାଲ ପଠାଣିଆ ହେଉଛି।
ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର
ଜୀବଜନ୍ତୁ, ବିଭିନ୍ନ ପ୍ରକାର ଆଇଟମର ଜିନିଷ ଆମେ ସବୁ ତିଆରି କରୁଛୁ।
ତିଆରି କରୁଛନ୍ତି ନାଇଁ? କେମିତି କ'ଣ ରେଟ୍ ଅଛି ତାର?
ଏଗୁଡ଼ା ତାର ଗୋଟେ ସେଟ୍ ଅଛି 5 ପିସ୍ର, ଏଇଟା 1000 ଟଙ୍କା।
ଆଚ୍ଛା, ଏଠି ବେପାର କେମିତି କ'ଣ ହୁଏ?
ବେପାର ଆଜ୍ଞା ଦେଖନ୍ତୁ, ଏଇ ପୂଜା ପଦ୍ଧତି କରିବା ଲୋକ କିଛି ମାଲ ମେଟାଲ ନିଅନ୍ତି, ଯାହାର ଯେଉଁ ପ୍ରକାର ଠାକୁରଙ୍କୁ ସବୁଛନ୍ତି, କିଏ ବିଭିନ୍ନ ପ୍ରକାର ଠାକୁର ଠାକୁରାଣୀ ଏସବୁ ନିଅନ୍ତି।
କେବଳ ଏଇ ହାଟରେ ବସନ୍ତି ନା କୁଆଡ଼େ କୁଆଡ଼େ ଯାଆନ୍ତି?
ହଁ, ଆମର ବମ୍ବେ ଛକ ହାଟ ଯାଏ, ବାଙ୍ଗିରିପୋଷି ହାଟ, ଏଇଭଳିଆ ହାଟ ଗୁଡ଼ା କରାଯାଏ।
ଆପଣମାନେ ଦେଖିପାରୁଥିବେ, ବିଭିନ୍ନ କଳାକୃତିର, ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର ମାଟି। ତେଣୁ ବିଭିନ୍ନ କଳାରେ ତିଆରି କରି ଯାହା ହଉ ମଣିଷଙ୍କୁ ବିକ୍ରି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ତେଣୁ
ବାହାରକୁ ମାଲ ଛଡ଼ା ହେଉଛି, ବାହାରକୁ ବି ଦିଆହେଉଛି ମାଲ।
ବାହାରକୁ ବି ଦିଆହେଉଛି?
ବାହାରକୁ ଆମର ଭୁବନେଶ୍ୱର ଅଫିସ୍ ଅଛି।
ଆଚ୍ଛା।
ବାହାରକୁ ସବୁ ସପ୍ଲାଇ ହେଉଛି ମାଲ।
ବହୁତ ବଢ଼ିଆ।
ଆଜ୍ଞା, ବିଭିନ୍ନ ପ୍ରକାର ପକ୍ଷୀ, ଜୀବଜନ୍ତୁ, ବିଭିନ୍ନ ପ୍ରକାର ଏଗୁଡ଼ା ସବୁ ବାହାରକୁ
ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର କଳା କୌଶଳ ତିଆରି କରିକି ସେ ବାହାରକୁ ବିକ୍ରି କରୁଛନ୍ତି।
ଆମର ହସ୍ତଶିଳ୍ପୀ।
ଠିକ୍ ଅଛି, ଧନ୍ୟବାଦ ଭାଇ।
ଆଜ୍ଞା, ଆମର
ଆମ ସାଇଡ଼ରେ ଜଣେ ମାଉସୀ ଅଛନ୍ତି।
ଆଜ୍ଞା।
ମାଉସୀ, ନମସ୍କାର। ବର୍ତ୍ତମାନ ଏଇଟା କ'ଣ? ଏଇଟା କି ତେଲ? ଏ କୁସୁମ ତେଲ କେଉଁଟା ମ? ଏଇଟା ହେଉଛି କୁସୁମ ତେଲ, ଆପଣ ଦେଖିପାରୁଥିବେ। ଏଇଟା କ'ଣ, କେଉଁ କାମରେ ଲାଗେ? ସବୁ କାମରେ ଲାଗେ? କି କି କାମରେ ଲାଗେ?
ଗାଈ ଗୋରୁକୁ ଥଣ୍ଡା ସର୍ଦ୍ଦି ହେଲେ ତାକୁ ଦିଆଯାଏ।
ଥଣ୍ଡା ସର୍ଦ୍ଦି ହେଲେ କାମରେ ଲାଗେ ନାଇଁ?
ଛେଳି ସବୁ ପାଇଁ।
ଆଚ୍ଛା, ଆଉ ଏଇ ତେଲ ଗୁଡ଼ା କୁଣ୍ଡିଆ ଆନେ। ଏଇଟା ଏଇ ତେଲଟା ଦେଖନ୍ତୁ, କୁଣ୍ଡିଆ ହେଲା। ଏଇଟା କି ତେଲ? ନିମ ତେଲ। ହଁ, ବିଭିନ୍ନ ପ୍ରକାର ତେଲ ସବୁ ରଖିଛନ୍ତି ନାଇଁ? ଏଇଟା କେମିତି କ'ଣ ରେଟ୍ ରଖିଛନ୍ତି? କେତେ? 30 ଟଙ୍କା ନା? ବେପାର କେମିତି ଚାଲିଛି?
ସେମିତି ହଉଛି, 2000 250।
ବେପାର ଚାଲିଛି। ଆପଣଙ୍କ ଘରଟା କେଉଁଠି?
ଆମ ଘର
ଆପଣଙ୍କର ଏଠି କେତେ ବର୍ଷ ହେଲାଣି ବେପାର?
2 ବର୍ଷ।
2 ବର୍ଷ ଖଣ୍ଡେ ହେବ ନା? ଯାଉ, ଆପଣ ତେଲ କଲେକ୍ସନ୍ କରିକି ଆପଣ ଯୋଗାଇଛନ୍ତି ଲୋକଙ୍କୁ, ସେଇଟା ହେଉଛି ବଡ଼ କଥା। ଠିକ୍ ଅଛି, ଟିକେ ହାଇ କରିଦିଅ, ବ୍ଲଗ୍ରେ ଅଛ, ଟିକେ ହାଇ କରିଦିଅ। ଆପଣମାନେ ଦେଖିପାରୁଥିବେ, ଇଏ ପ୍ଲାଷ୍ଟିକ୍ ଦଉଡ଼ି ସହ ଜାଲ ତିଆରି। ଭାଇ ନମସ୍କାର, ବର୍ତ୍ତମାନ କେମିତି କ'ଣ ଚାଲିଛି ବେପାର ଏବେ?
ଏମିତି ଆଉ।
ବେପାର ଜୋରଦାରିଆ ଚାଲିଛି?
ନା, ଟିକେ ମାନ୍ଦା ବଜାର।
ଟିକେ ମାନ୍ଦା ବଜାର ଅଛି। ବର୍ତ୍ତମାନ ତ କୁଳିଅଣା ହାଟ ଭିତରେ ଆହୁରି ପୁରା ଭିଡ଼ ରହିଲାଣି ଏବେ। ଏସବୁ ମେଟେରିଆଲ୍ ଗୁଡ଼ା ଆଣୁଛନ୍ତି କେଉଁଠି?
ଏଗୁଡ଼ା ଜାଲ ଆସୁଛି ଭୁବନେଶ୍ୱର, ଆଉ ଦଉଡ଼ି ସବୁ କଲିକତା।
ଏଇଟା ସବୁ କଲେକ୍ସନ୍।
ଏଗୁଡ଼ା ସବୁ ଲୋକାଲ ଫିଟିଂ।
ଏଇସବୁ ଜାଲ ଗୁଡ଼ା କେମିତି କ'ଣ ରେଟ୍ ଅଛି?
300, 280।
280। ୟାର ତ ମଜୁରୀ ବହୁତ କମ୍ ଅଛି, ରେଟ୍ ବହୁତ କମ୍ ଅଛି, କିନ୍ତୁ ମଜୁରୀ ତ ପରିଶ୍ରମ ବହୁତ ଅଛି।
ଆଉ ମଜୁରୀ ତ ସାମାନ ଯାଉଛି 150 ଟଙ୍କା, ମଜୁରୀ ଧରୁଛନ୍ତି 100 ଟଙ୍କା, 250 ଟଙ୍କା ଆମେ କିଣୁଛୁ ଆଉ।
ଏଇଟା ଏଇ ତଳ ପଟରେ ଏଇଟା କ'ଣ ମାଟି?
ମାଟି ଗୁଡ଼ି।
ଆପଣ ଦେଖନ୍ତୁ, ଜଣେ କାରିଗର ତାକୁ ତିଆରି କରୁଛି, କେତେ ପରିଶ୍ରମ କରି ତିଆରି କରୁଛୁ, କିନ୍ତୁ ରେଟ୍ ବହୁତ କମ୍ ଅଛି। ଏସବୁ କଲେକ୍ସନ୍ କରିକି ଆଣୁଛନ୍ତି ନା?
ଏଗୁଡ଼ା ସବୁ ଲୋକାଲ ଫିଟିଂ।
ବର୍ତ୍ତମାନ 5ଟା 48 ବାତ ଗଲାଣି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଆପଣମାନେ ବହୁ ମାତ୍ରାରେ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ ନେକ୍ସଟ କେଉଁ ହାଟକୁ ଯିବା। ଯେଉଁ ହାଟ କମେଣ୍ଟ କରିବେ, ଆମେ ଯିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ଜୟ ଜଗନ୍ନାଥ।